ନ ମାନିଲେ ରାସ୍ତାରେ ନିଆଁ ଜଳିବ। ଆମ ନ୍ୟାଯ୍ୟ ଦାବି ମାନିନିଅ। ନବୀନ ସରକାର, ଆମ ନ୍ୟାଯ୍ୟ ଦାବି ମାନିନିଅ।
ବୋଲଗଡ଼କୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘୋଷଣା କରିବାକୁ ଦାବି ନେଇ ଆଜି ବୋଲଗଡ଼ ବନ୍ଦ ଶୋଭାଯାତ୍ରା କରିବା ସହ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବୋଲଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଶତାଧିକ ବୋଲଗଡ଼ର ଜନସାଧାରଣ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସରକାରୀ ଦପ୍ତର ବନ୍ଦ କରିଛନ୍ତି। ସେପଟେ ସ୍ୱତଃପ୍ରବୃତ୍ତ ଭାବେ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଦିନ 11ଟାରୁ 1 ଘଣ୍ଟା ପାଇଁ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରାଯାଇ ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଛି। ତେବେ ପରେ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ବୋଲଗଡ଼ ବିଜ୍ଞାପିତ ପରିଷଦ କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ବୋଲଗଡ଼କୁ ଏନ୍ଏସି ଘୋଷଣା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କୁହାଯାଇଛି।
ସରକାର, ତୁମେ ଆମ ଦାବି ମାନିନିଅ। ସରକାର, ତୁମେ ଆମ ଦାବି ମାନିନିଅ। ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଉ।
ବୋଲଗଡ଼ରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।